ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ତାର ରଣକୌଶଳ ଆରମ୍ଭ କରିଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ତିନିଟି ପୃଥକ ବୈଠକ କରାଯାଇଛି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ଦୁଇଟି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଛି। ପ୍ରଥମେ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଛି। ଏଥିରେ ରାଜ୍ୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ସ୍ଥାନୀୟ ନେତା ରବି ମାଲିକଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ନିର୍ବାଚନର ରଣନୀତି ପ୍ରସ୍ତୁତ କରିଥିଲେ। ଦ୍ୱିତୀୟ ବୈଠକରେ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ, ବିଜେପି ଜିଲ୍ଲା ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର ଓ କାକଟପୁରର ବିଜେପି ନେତା ରବି ମଲ୍ଲିକ ଏବଂ ଦଳର କର୍ମୀମାନଙ୍କ ଦ୍ୱାରା କାକଟପୁର ଦେଉଳି ମଠରେ ଅନୁଷ୍ଠିତ କରାଯାଇଥିଲା। ଏହି ଦୁଇ ବୈଠକରେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ରବି ମଲ୍ଲିକ ଯୋଗଦେଇ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେବା ସହ କେନ୍ଦ୍ର ସରକାର ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନିଜ ନାମରେ ପ୍ରଚାର କରୁଛନ୍ତି, ଯେପରି ପ୍ରତି ଲୋକଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚେ ଏହା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଉଥିଲେ। ଏବେଠାରୁ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ସହ ଯେପରି ଅଧିକ ସଂଖ୍ୟକ କର୍ମୀ ଦଳରେ ଯୋଡ଼ି ହେବେ, ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ।
ଜଳେଶ୍ୱରପଡ଼ା ପଞ୍ଚାୟତ ନରେନ୍ଦ୍ରପୁର ଗାଁର 19 ଏବଂ 20 ନମ୍ବର ୱାର୍ଡ଼ରୁ ଶହ ଶହ ସଂଖ୍ୟାରେ ଯୁବକମାନେ ଅନ୍ୟ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲେ। ଅତ୍ୟନ୍ତ ଖୁସିର ଦିନ, ଆମେ ସମସ୍ତଙ୍କୁ ସ୍ୱାଗତ କଲୁ। ଯେଉଁଭଳି ଭାବରେ ଲୋକେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣକାରୀ ଯୋଜନା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ବିଜୁ ଜନତା ଦଳର ଦୁରାଚାରୀ ଶାସନରୁ ମୁହଁ ମୋଡ଼ୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ତୋଦୟର ବିଚାରଧାରା ନେଇକି ଯେଉଁ ମଞ୍ଜି ପୋତା ହେଇଥିଲା, ସିଏ ଆଜିକା ଦିନରେ ମହାଦ୍ରୁମରେ ପରିଣତ ହେଲାଣି ଏବଂ ଆଗାମୀ ଦିନରେ ସିଏ ଏଇଠି ଆମେ ନିର୍ବାଚନ ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ, ପୌର ଏବଂ ଆସନ୍ତା ସାଧାରଣ ନିର୍ବାଚନ 2024 ହେବାକୁ ଯାଉଛି, ସବୁଥିରେ ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ ଏବଂ ଯେଉଁ ଆମର ମୂଳ ଆଦର୍ଶ, ଲୋକଙ୍କ ପାଇଁ କାମ କରିବା, ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ସବୁ ସୁବିଧା ତାଙ୍କୁ ନେଇକି ପହଞ୍ଚେଇବା, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଏଥିରେ କୌଣସି ଦ୍ୱିମତ ନାହିଁ। ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ।
ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କନ୍ଦଳ ଲାଗି ରହିଥିବା ବେଳେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ରତର ହେବାରେ ଲାଗିରହିଛି। ନିକଟରେ ହୋଇଥିବା କାର୍ଯ୍ୟକାରିଣୀ ବୈଠକରେ ଏହା ସ୍ପଷ୍ଟ ବୋଲି ପ୍ରମାଣିତ ହୋଇଛି। ସେହି ରାଜନୈତିକ ଦଳର ଅଧିକାଂଶ କର୍ମୀ ଦଳ ପରିତ୍ୟାଗ କରିବାକୁ ଚାହିଁ ରହିଥିବା ବେଳେ ସେମାନଙ୍କୁ ସ୍ୱାଗତ କରାଯିବା ସହ ସବୁ କ୍ଷେତ୍ରରେ ସାହାଯ୍ୟ କରିବାକୁ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ବିଜେପି ଜିଲ୍ଲା ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ତୃତୀୟ ବୈଠକ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜଳେଶ୍ୱରପଡ଼ା ପଞ୍ଚାୟତରେ ସଭାପତି ମଙ୍ଗଳ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ କରାଯାଇଥିଲା। ଶାସକ ଦଳର କୁଶାସନରେ ଅତିଷ୍ଠ ହୋଇ ବିଜେଡି କଂଗ୍ରେସରେ ଥିବା ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ, ଯାହା କାକଟପୁର ବିଜେଡି ଗଡ଼ରେ ବିଜେପି ଶକ୍ତିଶାଳୀ ହେବ ବୋଲି ଉପସ୍ଥିତ ଥିବା ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ଦେଉଛି କି ଯେଉଁ ସହାୟତା ଗରିବ ଲୋକଙ୍କୁ ପଠାଉଛି, ତାହା ସର୍ବସାଧାରଣ ପ୍ରକୃତ ହିତାଧିକାରୀକୁ ମିଳିପାରୁନାହିଁ। ଏହା କେବଳ ଆମେମାନେ ନୁହେଁ, ଜନସାଧାରଣ ବି ଜାଣିସାରିଲେଣି କି ତୃଣମୂଳ ସ୍ତରରୁ କି କେଉଁଭଳି ବାଟମାରଣା ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି କାଳିଆ ଯୋଜନା ହେଉ କି ତାଙ୍କର ଯେଉଁ PM କିଷାନ ଯୋଜନା ହେଉ, ସବୁଥିରେ ତାଙ୍କର ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ତା ଯାହାକୁ ଗ୍ରାଉଣ୍ଡ ରୁଟ୍ରେ ବି ଜନସାଧାରଣ ଜାଣିଗଲେଣି। ସେଥିପାଇଁ ସେ ତାଙ୍କର ନୀତି ବଦଳେଇକି ଭାରତୀୟ ଜନତା ପାର୍ଟିକୁ ଆପଣେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆଗାମୀ ନିର୍ବାଚନରେ ମୋର ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ମାନେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର RTI ହେଉ କି ଲାଟ୍ରିନ୍ ବିଭାଗର କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। RTI ମାଗିଲେ ବି RTI ମିଳୁନି, ତାକୁ ଦବେଇ ଦିଆଯାଉଛି। ଅଫିସର ସ୍ତରରେ ହେଉ, ମାନେ ମିଳୁନାହିଁ ଆମକୁ। 3 ମାସ, 4 ମାସ, 5 ମାସ ବି ମୋ ପାଖରେ ପ୍ରୁଫ୍ ଅଛି।
ତ ଏବେ ଯୋଉ ଦଳ ଛାଡ଼ି ଆସିଛନ୍ତି, ଆପଣଙ୍କ ସହିତ ବିଜେପିରେ ସାମିଲ ହେଇଛନ୍ତି, ତ ଆଗକୁ ଏମାନଙ୍କୁ ନେଇ କ'ଣ ସଂଗଠିତ ଦଳ କରିବ?
ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ ଏବଂ ଏକ ରାଷ୍ଟ୍ରବାଦୀ ଦଳ। ଯେଉଁମାନେ ଆମକୁ ଭରସା, ଆଶ୍ରା ଭରସା କରି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶକୁ ଭଲ ପାଇ ଆମ ଦଳରେ ମିଶିଛନ୍ତି, ସେମାନଙ୍କୁ ଆମ ଦଳ ନିଶ୍ଚିନ୍ତ ଭାବରେ କୋଳେଇ ନେବ, ଏହା ମୋର ଆଶା।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।